ନମସ୍କାର, ମୁଁ ସଂଗ୍ରାମ ଆଉ ଆପଣ ଦେଖୁଛନ୍ତି ମୋ ସହିତ କେତେ ଧନୀ ଆପଣଙ୍କ ନେତା। ଆଜି ଆମେ ମଧ୍ୟ ଏ ସମ୍ପର୍କିତ ଜଣେ ବିଧାୟିକାଙ୍କ ନାଁ ନେଇ ଆସିଛୁ, ଯାହାଙ୍କ ସମ୍ପତ୍ତିର ତାଲିକା ଆପଣଙ୍କ ପାଖରେ ରଖିବୁ। ସେ ହେଉଛନ୍ତି କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ। ତେବେ ନବାଗତ ଭାବେ ନବନିର୍ବାଚିତ ବିଧାୟିକା ହେଉଛନ୍ତି ସୋଫିଆ ଫିରଦୋସ। ବାପା ମହମ୍ମଦ ମୋକିମ ଏବଂ କଣ ରହିଥିଲା ତାଙ୍କର ନିର୍ବାଚନୀ ସତ୍ୟପାଠରେ ସମ୍ପତ୍ତିର ତାଲିକା, ତାକୁ ନେଇ ଦେଖନ୍ତୁ ଏଇ ସ୍ପେଶାଲ ରିପୋର୍ଟ।
ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟିକା ସୋଫିଆ ଫିରଦୋସ ଓଡ଼ିଶାର ପ୍ରଥମ ମହିଳା ମୁସଲମାନ ବିଧାୟିକା। ଓଡ଼ିଶାର ଯୁବ ନେତ୍ରୀ ସୋଫିଆ ଫିରଦୋସଙ୍କ ସମ୍ପତ୍ତିର ପ୍ରକୃତ ମୂଲ୍ୟ କେତେ? କେତେ କୋଟି ଟଙ୍କାର ମାଲିକାଣୀ ସୋଫିଆ ଫିରଦୋସ? ସେ କଂଗ୍ରେସ ଦଳର ନବନିର୍ବାଚିତ ବିଧାୟିକା, ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ଝିଅ। ତେବେ ଅନେକ ସମୟରେ ତାଙ୍କ ସମ୍ପତ୍ତିକୁ ନେଇ ଆଲୋଚନା ଚର୍ଚ୍ଚା ହୁଏ। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ସୋଫିଆଙ୍କ ସମ୍ପତ୍ତି କେତେ, ଯାହା ସେ ନିର୍ବାଚନ ସମୟରେ ନିଜର ସମ୍ପତ୍ତି ମୂଲ୍ୟ ସତ୍ୟପାଠରେ ଦର୍ଶାଇଥିଲେ।
ପ୍ରଥମ ମହିଳା ମୁସଲମାନ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ସୋଫିଆ ଫିରଦୋସ। ତେବେ ଆଗରୁ ରାଜନୀତି ସହିତ ଜଡ଼ିତ ଥିଲେ ମଧ୍ୟ ରାଜନୀତିକ ସମ୍ପତ୍ତିର ମୂଲ୍ୟ ସାମ୍ନାକୁ ଆସିନଥିଲା। ତେବେ 2024ରେ ନିଜର ସତ୍ୟପାଠରେ କଣ ଦାଖଲ କରିଥିଲେ ନିଜ ସମ୍ପତ୍ତିର ତାଲିକା, ଥରେ ନଜର ପକାନ୍ତୁ।
ସୋଫିଆ ଫିରଦୋସ ଜଣେ ଯୁବ ଓ ଶିକ୍ଷିତ ନେତ୍ରୀ। ସେ ନିଜର ବ୍ୟବସାୟ ଓ ରାଜନୀତି ଦୁଇଟିକୁ ଖୁବ୍ ଭଲ ଭାବରେ ମ୍ୟାନେଜ କରନ୍ତି। ତେବେ ବ୍ୟବସାୟିକ ଓ କୁଳ ସମ୍ପତ୍ତି କେତେ, ନଜର ପକାନ୍ତୁ। ତାଙ୍କର ସମୁଦାୟ ସମ୍ପତ୍ତିର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା। ଆଉ ୟା ଭିତରେ ରହିଛି କ୍ୟାସ୍ ଓ ବ୍ୟାଙ୍କ ବାଲାନ୍ସ 18ରୁ 20 ଲକ୍ଷ, ସେୟାର୍ସ, ବଣ୍ଡସ୍, ମ୍ୟୁଚୁଆଲ ଫଣ୍ଡସ୍ 70 ଲକ୍ଷ ଠାରୁ ଅଧିକ, ଘର ବା ଅଫିସ ଇମାରତ 2 କୋଟିରୁ ଅଧିକ, ସେହିଭଳି ଜମି 30ରୁ 35 ଲକ୍ଷ ଟଙ୍କାର ତାଙ୍କ ନାଁରେ ଅଛି। ଇନ୍ସୁରାନ୍ସ ଓ ଅନ୍ୟ ସମ୍ପତ୍ତି ପ୍ରାୟ 30 ଲକ୍ଷ ଟଙ୍କା। ସୋଫିଆ ଜଣେ ଯୁବ ଶିଳ୍ପପତି। ତାଙ୍କର ମୁଖ୍ୟ ବ୍ୟବସାୟ ହେଉଛି ରିଏଲ୍ ଇଷ୍ଟେଟ୍ ବ୍ୟବସାୟ ଏବଂ ବ୍ୟାଙ୍କ ନିବେଶ। ସେ ଭୁବନେଶ୍ୱର ସିଆର୍ଇଡିଏଆଇର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ଆମେ ଯଦି ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ଆକଳନ କରିବା, ତେବେ ସେ ଯାହା ତଥ୍ୟ ଦେଇଥିଲେ ତାହା ହେଉଛି 5,24,62,540 ଟଙ୍କା। ଆଉ ଯେଉଁଥିରେ ତାଙ୍କର ଋଣ ହେଉଛି 28,61,959 ଟଙ୍କା। ରାଜନୀତି ସହ ଜଡ଼ିତ ଥିଲେ ମଧ୍ୟ ପ୍ରଥମ ଥର ସିଧାସଳଖ ଲୋକଙ୍କ ପ୍ରତିନିଧି ସାଜିଛନ୍ତି ସୋଫିଆ। ଆଉ ଏକମାତ୍ର କଂଗ୍ରେସର ମହିଳା ବିଧାୟିକା ଭାବରେ ଏବେ ବିଧାନସଭାରେ ପ୍ରତିନିଧିତ୍ୱ କରୁଛନ୍ତି କଟକ ବାରବାଟୀ ବିଧାୟିକା।
ଆଜି ଆପଣ ଜାଣୁଥିଲେ କେତେ ଧନୀ ଆମ ନେତାରେ ବିଧାୟିକା ସୋଫିଆ ଫିରଦୋସଙ୍କ ସମ୍ପତ୍ତିର ତାଲିକା। ତେବେ ଆଗକୁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମେ ପୁଣି ଥରେ ଆପଣଙ୍କ ଆଉ ଜଣେ ନେତାଙ୍କ ନାଁ ନେଇ ଆସିବୁ ଏବଂ କେତେ ସମ୍ପତ୍ତିର ମାଲିକ ଆପଣଙ୍କ ନେତା, ସେ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ରଖିବୁ। ଧନ୍ୟବାଦ।